ସଫଳତା ପାଇବାକୁ ହେଲେ ମାଇଣ୍ଡରେ ଜିଦ୍ ଦରକାର ଆଉ ସଠିକ୍ ପ୍ରସ୍ତୁତି ଦରକାର। ମୁଁ କୌଣସି କାହାଣୀ କହୁନି, ମନଗଢ଼ା କାହାଣୀ କହୁନି, ଆଜି ଏକ ସତ୍ୟ କାହାଣୀ ମୁଁ ଆପଣଙ୍କୁ କହିବି। ସେଇ ସତ୍ୟ କାହାଣୀରୁ ଆପଣ ଜାଣିବେ ପ୍ରକୃତରେ ଜିଦ୍ କେମିତି ନିହାତି ଦରକାର। ଗୋଟେ ବହି, ସେଥିରେ ଅଛି ପାଖାପାଖି 300 ପେଜ୍, ସମୟ ଅବଧି 17 ଦିନ। ତ ସେଇ 17 ଦିନ ମଧ୍ୟରେ ସେଇ 300 ପେଜ୍ ଥିବା ଯେଉଁ ଗାଇଡ଼, ତାକୁ 3 ଥର କଭର କରାଯାଇଥିଲା। ପ୍ରଥମ ଥର କଭର କରିବାକୁ ସେଇ ଗାଇଡ଼କୁ 7 ଦିନ ସମୟ ଲାଗିଥିଲା। ସେ ଗାଇଡ଼ରେ 300 ପେଜ୍ ଅଛି, ତାକୁ ପ୍ରଥମ ଥର କଭର କରିବାକୁ 7 ଦିନ ଲାଗିଲା, ଦ୍ୱିତୀୟ ଥର କଭର କରିବାକୁ 5 ଦିନ ଲାଗିଲା, ତୃତୀୟ ଥର କଭର କରିବାକୁ 3 ଦିନ ସମୟ ଲାଗିଲା। ସେଇ ଗାଇଡ଼ରେ କ'ଣ କ'ଣ ପାଠ ଥିଲା? ମାଥ୍ ଥିଲା, ଇଂଲିଶ ଥିଲା, ଏମ୍ଆଇଏଲ୍ ଥିଲା, ହିଷ୍ଟ୍ରି ଜୋଗ୍ରାଫି ଥିଲା, ସାଇନ୍ସ ଥିଲା, କରେଣ୍ଟ ଆଫେୟାର୍ସ ଥିଲା, ଜିକେ ଥିଲା, ତାପରେ ପେଡ଼ାଗୋଜି, ଯାହାକୁ ଆମେ ଟିଚିଂ ଆପ୍ଟିଚ୍ୟୁଡ଼ କହୁଛେ, ତାହା ମଧ୍ୟ ଥିଲା। ଗୋଟେ କଥା ଭାବନ୍ତୁ, 7 ଦିନରେ 300 ପେଜ୍ ଥିବା ସେଇ ଗାଇଡ଼କୁ କଭର କରିବା ଏତେ ସହଜ କଥା ନଥିଲା। ସେଥିପାଇଁ ଲାଗିଥିଲା କେତେ ସମୟ? ଦୈନିକ ପାଖାପାଖି 20 ଘଣ୍ଟା ସମୟ ପ୍ରସ୍ତୁତିରେ ଚାଲିଯାଏ। ଗୋଟିଏ ଜାଗାରେ 20 ଘଣ୍ଟା ଲଗାତାର ବସିବା ଏତେ ସହଜ କଥା ନଥିଲା। ତଥାପି ଏମିତି ମାଇଣ୍ଡ ପ୍ରସ୍ତୁତ ଥିଲା, ଏତେ ମେଣ୍ଟାଲି ସେ ପ୍ରସ୍ତୁତ ଥିଲା, ସେ ପିଲାଟି 20 ଘଣ୍ଟା ଗୋଟେ ଜାଗାରେ ବସେ, ଆଉ ଖାଲି ବସେନି, ମାନସିକ ପ୍ରେସର ନିଏ, ଅର୍ଥାତ୍ ପାଠ ପଢ଼େ, ସେଗୁଡ଼ିକ ମନେ ରଖେ, ଇଚ୍ଛା କରେ ମନେ ରଖିବାକୁ। ମାଇଣ୍ଡରେ କେବଳ ଜିଦ୍ ଥିଲା, ହଁ ମୁଁ ଏହି ଏକ୍ଜାମରେ ନିଶ୍ଚିତ କ୍ଲିୟର କରିବି, କରିବି ମାନେ କରିବି, କେହି ବି ମୋତେ ଅଟକେଇ ପାରିବେନି। ବାସ୍, ଏହି ଜିଦ୍ ଦରକାର ଆମମାନଙ୍କ ମାଇଣ୍ଡରେ। ସେ ପିଲାଟି କେବଳ ଗୋଟିଏ ଦିନ 20 ଘଣ୍ଟା ପ୍ରସ୍ତୁତ କରିନଥିଲା, ସେ 17 ଦିନ ଲଗାତାର 20 ଘଣ୍ଟା ଲେଖା ପ୍ରସ୍ତୁତ କରୁଥିଲା। ପ୍ରଥମ 7 ଦିନରେ ସେ 300 ପେଜ୍ ଥିବା ଗାଇଡ଼ଟିକୁ କମ୍ପ୍ଲିଟ୍ କରିଥିଲା। ତାପରେ କନଫିଡେନ୍ସ ଲେବୁଲ୍ ପୁରା ବଢ଼ି ଯାଇଥିଲା। ତେଣୁ ସେ ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୱିତୀୟ ଥର ସେ ଗାଇଡ଼କୁ କଭର କରିବାକୁ ବାହାରିଲା, ସେତେବେଳେ ସେ 5 ଦିନରେ କଭର କରିଥିଲା। ତାପରେ ତୃତୀୟ ଥର କନଫିଡେନ୍ସ ଲେବୁଲ୍ ଏତେ ହାଇ ଥିଲା ଯେ 3 ଦିନରେ ସେଇ 300 ପେଜ୍ ଥିବା ଯେଉଁ ଗାଇଡ଼ କଭର ହେଇଥିଲା ମାତ୍ର 3 ଦିନରେ। ଦେଖନ୍ତୁ, ସେ ପିଲାର ପ୍ରସ୍ତୁତ ପ୍ରକ୍ରିୟା ଆପଣ ଜାଣିଲେ। ଭାବନ୍ତୁ, ସେ ପିଲାଟି ନିଶ୍ଚିତ କ୍ଲିୟର କରିଥିବ ନା କରିନଥିବ? ମୁଁ କହି ରଖୁଛି, ନିଶ୍ଚିତ କରିଛି। ସେ ପିଲାଟି ସେଇ ଏକ୍ଜାମ କ୍ଲିୟର କରିଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ସେଇ ଯେଉଁ ପିଲାଟି ସେଇ ଏକ୍ଜାମ ଦେବାକୁ ଯାଉଥିଲା, ସେଇ ଗାଇଡ଼ରୁ, ସେ ଯେଉଁ ଗାଇଡ଼, ଗୋଟେ ଗାଇଡ଼ ହିଁ ସେ ଫଲୋ କରୁଥିଲା, ସେଇ ଗାଇଡ଼ରୁ 60ଟା ପ୍ରଶ୍ନ ପଡ଼ିଥିଲା। ଆଉ ସେ ପିଲାଟି ସେଇ 60ଟା ଯାକ ପ୍ରଶ୍ନ ସମ୍ପୂର୍ଣ୍ଣ ସଠିକ୍ କରିକି ଆସିଥିଲା। ଟୋଟାଲ ମାର୍କ, ସେଇ ଏକ୍ଜାମର ଟୋଟାଲ ମାର୍କ 100 ମାର୍କ ଥିଲା। ସେଇ ଗାଇଡ଼ରୁ, ସେ ଯେଉଁ ଗାଇଡ଼ ଫଲୋ କରୁଥିଲା, ସେଥିରୁ 60ଟା ପ୍ରଶ୍ନ ଡାଇରେକ୍ଟ ଆସିଥିଲା। ଆଉ ସେ ଯେଉଁ ପିଲାଟି ସେଇ 60ଟା ପ୍ରଶ୍ନ ହିଁ ଡାଇରେକ୍ଟଲି କରିକି ଆସିଥିଲା, ଅବଶିଷ୍ଟ 40ଟା ତାର ଭୁଲ ହେଇଥିଲା। ଦେଖନ୍ତୁ, ଏକ୍ଜାମର କଟ୍ ଅଫ୍ ମାତ୍ର 42 ଥିଲା, ତେଣୁ ସେ ପିଲାଟି ଆରାମରେ କ୍ଲିଅର କରିଲା। 17 ଦିନ ପ୍ରିପାରେସନରେ 100 ମାର୍କରୁ 60 ମାର୍କ ରହିଲା। ତାହେଲେ ଭାବନ୍ତୁ, ଆପଣ ଯଦି ଗୋଟେ ମାସ, 2 ମାସ, 3 ମାସ, ଏମିତିକି 6 ମାସ ଲଗାତାର ଆପଣ ପରିଶ୍ରମ କରନ୍ତି, ଠିକ୍ ଅଛି, ତାହେଲେ ଆପଣ 100% ସଫଳତା ପାଇବେ। 100 ମାର୍କରୁ 100 ମାର୍କ କେହି ବି କାଟିପାରିବେନି। ଆମ ପାଇଁ ମେଣ୍ଟାଲି ପ୍ରସ୍ତୁତ ହେବା ନିହାତି ଜରୁରୀ। ଦେଖନ୍ତୁ, ଆପଣ ମେଣ୍ଟାଲି ଏମିତି ପ୍ରସ୍ତୁତ ହେବେ, ଯେତେ ବି ବାଧାବିଘ୍ନ ଆସୁ, ସଫଳତା ନ ପାଇଲା ପର୍ଯ୍ୟନ୍ତ ରାସ୍ତା ଛାଡ଼ିବେନି, ଜମା ବି ଛାଡ଼ିବେ ନାହିଁ। ଦେଖନ୍ତୁ, ଆପଣ ଯଦି ଆଉ କାହା ଦ୍ୱାରା ମୋଟିଭେଟ୍ ହେଲେ, ତେବେ ସେମିତିକା ମୋଟିଭେସନ୍ ଖୁବ୍ କମ୍ ଦିନ। ଯଦି ଆପଣ ନିଜେ ନିଜ ଦ୍ୱାରା ମୋଟିଭେଟ୍ ହେଲେ, ବାସ୍, ଇଏ ଯେଉଁ ମୋଟିଭେସନ୍ଟା ଲଙ୍ଗ ଲାଷ୍ଟିଂ, ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଆଜି ମୁଁ ଯେଉଁ ରିଏଲ୍ ଷ୍ଟୋରି କହିଲି, ଦିନ ଆସିବ ସେଇ ରିଏଲ୍ ଷ୍ଟୋରିର ସେଇ ରିଏଲ୍ କ୍ୟାରେକ୍ଟରକୁ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ତ ଠିକ୍ ଅଛି, ଆଜିର ଯେଉଁ କାହାଣୀ କହିଲି, ରିଏଲ୍ ଷ୍ଟୋରି, ଠିକ୍ ଅଛି, ଏଇ ରିଏଲ୍ ଷ୍ଟୋରିରୁ ଆପଣ ଅନୁଭବ କରନ୍ତୁ ଯେ ନିଜେ ନିଜେ ମେଣ୍ଟାଲି ପ୍ରସ୍ତୁତ ହେବା କେତେ ଜରୁରୀ। ଯେତେ ବି କଷ୍ଟ ହଉ, ବାସ୍ କେବଳ ଆମ ମାଇଣ୍ଡରେ ରହିବ, ମୁଁ ପ୍ରିପାରେସନ୍ ହେବି, ସଫଳତା ପାଇବି, ତାହା ପୁଣି ଖୁବ୍ କମ୍ ଦିନରେ। ନାହିଁ କି ଆମେ 4 ବର୍ଷ, 5 ବର୍ଷ, 6 ବର୍ଷ ପ୍ରିପାରେସନ୍ ହେଉଥିବା, ହଁ ଦିନ ଆସିବ ପାଇବି, ନାହିଁ। ମାତ୍ର 6 ମାସ ହେଉଛି କାଫି। ଆପଣ କୌଣସି ପ୍ରିପାରେସନ୍ କରୁଛନ୍ତି, ମାତ୍ର 6 ମାସ ହେଉଛି କାଫି।